ହାଇ ଗାଇସ୍, ଶୁଭ ସନ୍ଧ୍ୟାରେ ଶୁଭ ପ୍ରଣାମ ଆପଣମାନଙ୍କୁ। ଆଜି ରହିଛି ଆମର ଗାଁ, ଯାହା ରହିଛି ମର୍ଦ୍ଦାବାଡ଼ି, ମାନେ ନିଜ ଗ୍ରାମରେ ଏଇ ଦଶହରା ଉପଲକ୍ଷେ ସ୍ୱତନ୍ତ୍ର ଗୋଟେ କୁନି ପୁଅର ଜନ୍ମବାର୍ଷିକୀ ଉତ୍ସବ ପାଳନ କରାଯାଇଛି। ସେ ପାଳନ ଅବସରରେ ଆଜି ଆମେ ରହିଛୁ ଆମ ଗ୍ରାମରେ। ପୁଣି ଆସନ୍ତାକାଲି ମଧ୍ୟ ରହିଛି ଚମ୍ପେଇଲରେ ପ୍ରୋଗ୍ରାମ। ଏମିତି ଅହରହ ତ କଣ୍ଟିନ୍ୟୁ ଚାଲିଛି। ପ୍ରତ୍ୟେକ ଦିନ ଅପଡେଟ୍ ରୁହନ୍ତୁ ଆମର ଚ୍ୟାନେଲ ସାଥିରେ, ଦେଖିବେ ପ୍ରତ୍ୟେକ ଦିନ କେଉଁଠାରେ କେଉଁଠାରେ ରହୁଛି ଆମର ପ୍ରୋଗ୍ରାମ। ଆଉ ଯାହା ରହିଥିଲା ଆମର ଶିବୁନ ବାବୁଙ୍କର, ଗତକାଲି ଥିଲା ଦଶହରାରେ ତାଙ୍କର ଜନ୍ମବାର୍ଷିକୀ। ଆଜି ଶିବୁନ ବାବୁଙ୍କର ସ୍ୱତନ୍ତ୍ର ରୂପ ଢଙ୍ଗ ବଦଳି ଯାଇଛି। ଦେଖିବା ଚାଲନ୍ତୁ ମୋର ଏଇ ସବୁଜ ଘର ଭିତର କଥାରେ। ରୂପ ଟୋଟାଲ ବଦଳି ଯାଇଛି। କାଲି ଥିଲା ତାଙ୍କର ଜନ୍ମବାର୍ଷିକୀ ଉତ୍ସବ, ସେଥିପାଇଁ ଆମର ଯାତ୍ରା ସହିତ ସଂଯୋଗ ନଥିଲେ। ଆଜି କିନ୍ତୁ ଗ୍ରାମରେ ଯେତେବେଳେ ହେଉଛି କୁଆଡ଼େ ଯିବେ, ତେଣୁ ତାଙ୍କୁ ଛାଡ଼ି ପାରିନାହୁଁ, ରଖିଛୁ ଆମ ସାଥିରେ ସାଥିରେ। ଚାଲନ୍ତୁ ବନ୍ଧୁ, ଆଉ ଗୋଟେ କଥା ତାଙ୍କଠାରୁ ବୁଝିନେବା, ଆଜି ଆମ ଗ୍ରାମରେ ଯାତ୍ରା ଯେତେବେଳେ ହେଉଛି କିଭଳି ଅଛି, କ'ଣ ଯୋଜନା ଅଛି ଆଗକୁ।
ନମସ୍କାର ମୋର ଅଗଣିତ ଦର୍ଶକ ବନ୍ଧୁ। ଆଜି ଆମ ଗ୍ରାମରେ ମହିରାବଣ ବଧ ନାଟକ ଚାଲିଅଛି। ମୁଁ ଏଥିରେ ସୁଗ୍ରୀବ ରୋଲରେ ଅଛି। ଆଉ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରନ୍ତୁ। ଗର୍ଦା ଓଡ଼ିଆ ଚ୍ୟାନେଲ।
ଜୟ ଶ୍ରୀରାମ। ତାଙ୍କରି କଥା ଅନୁସାରେ ଆମର ଅଛନ୍ତି ଆଉ ଜଣେ ମଧ୍ୟ ସେ କୁନି କଳାକାର। ସମସ୍ତେ ତ କୁନି କଳାକାର, କେହି ପୁରୁଣା ନୁହନ୍ତି ବା ବୟସ୍କ ବ୍ୟକ୍ତି ନୁହନ୍ତି, କେବଳ ଆମର ମହାରାଜ ରାବଣ ହେଉଛନ୍ତି ବୟସ୍କ। ତେଣୁ ସେ କୁନି କଳାକାରଙ୍କ ଠାରୁ ମୁଁ କିଛି କଥା ଶୁଣିବା ଆଜିର ବ୍ଲଗ୍ସରେ।
ହାଇ ଗାଇସ୍, ମୁଁ ହେଉଛି ଅଙ୍ଗଦ ରୋଲ୍ କରିଛି। ଆଉ ଆଜି ଆମ ଗାଁରେ ମହିରାବଣ ବଧ ନାଟକ ଚାଲିଛି ଆଉ ଭଲ ଭାବରେ ଚାଲିଛି। ଆଉ ସନ୍ତୋଷ ଗାଇସ୍ଙ୍କର ଟିକେ ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍ କରିଦିଅନ୍ତୁ, ଏତିକି ମୁଁ ରହିଲି।
ଦେଖୁଥିଲେ ଆପଣମାନେ ମଞ୍ଚରେ ଆମର ଭାଇରାଲ କୁନି ନାରଦ, ମାନେ ଏଇଥରକ ଭାଇରାଲ ଅଛନ୍ତି। ଗତକାଲି ଆମର ଭୁବନେଶ୍ୱର ପ୍ରୋଗ୍ରାମରୁ ବହୁତ ବହୁତ ବଧାଇ ତାଙ୍କୁ ମିଳିଛି, ଅନେକ ଉପହାର ଉପଢୌକନ ମଧ୍ୟ ତାଙ୍କୁ ମିଳିଛି ସେ ମଞ୍ଚରେ। ଆଜି ମଧ୍ୟ ମଞ୍ଚରେ ତାଙ୍କର ଚାଲିଥିଲା ନାରଦ ସିନ୍ ଶେଷ କରିକି ଆସନ୍ତି ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ ଆଗକୁ ଅଛି। ଗୁଡୁ ଭାଇଙ୍କ ଠାରୁ ଶୁଣିବା କିଛି କଥା ଏବଂ ଆଗକୁ ଚାଲିବା।
ନମସ୍କାର ମୁଁ ଅଗଣିତ ଦର୍ଶକ ବନ୍ଧୁ, ମୁଁ ଆଜି ନାରଦ ରୋଲ ଫାଷ୍ଟ ସିନ୍ ସରେଇ ଦେଇକି ଆସିଛି। ଆଉ କ'ଣ କହିବି, ଆଜି ବହୁତ ଭଲ ଲାଗୁଛି ନିଜ ଗାଁରେ ପ୍ରୋଗ୍ରାମ କରିବା ଭଲ।
ବର୍ଷକ ପରେ ଆଜି ନିଜ ଗ୍ରାମରେ ଚାଲିଛି ଯାତ୍ରା, ଆମର ନିଜ ଯାତ୍ରା ନା,
ବହୁତ ଭଲ ଲାଗୁଛି, ମଜା ବି ଲାଗୁଛି। ସବୁ ଗାଁ ଗାଁର ଛୋଟ ଛୋଟ ପିଲାମାନେ ଅଛନ୍ତି। ଆଉ ସନ୍ତୋଷ ନାୟକ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମକୁ ଟିକେ ଏମିତି।
ଭଲ ପାଇବା ସଦା ସର୍ବଦା ଦେଇଥାନ୍ତୁ। ଆଗକୁ ଆମକୁ ଯାତ୍ରା ମଞ୍ଚରେ ପାଦ ଥାପିବା ପାଇଁ ଅନେକ ଅନେକ ଆଶୀର୍ବାଦ ମିଳିଥାଉ। ଚାଲନ୍ତୁ ବନ୍ଧୁ, ଆଗକୁ ଯିବା। ସୁବର୍ଣ୍ଣର ସୁଯୋଗର ଅପେକ୍ଷାରେ ଯାହା ରହିଛି ଅନନ୍ତ ଶୟନଙ୍କର ସ୍ୱରୂପୀ ସେଇ କାହ୍ନା ବା ଆମର ଯିଏ ଅଛନ୍ତି ଲକ୍ଷ୍ମଣ ଲାଲଜୀ, ତାଙ୍କଠାରୁ ଆଜି ବୁଝିବା। ବର୍ଷ ପରେ ଆଜି ଆମ ଗ୍ରାମରେ ଚାଲିଛି ଯାତ୍ରା, ମର୍ଦ୍ଦାବାଡ଼ିରେ ଚାଲିଛି ମର୍ଦ୍ଦାବାଡ଼ି ଯାତ୍ରା, ବ୍ରାହ୍ମଣୀ ମର୍ଦ୍ଦାବାଡ଼ି ଯାହା ରହିଛି ସାରା ଓଡ଼ିଶାରେ ଚଞ୍ଚଲ୍ୟ ସୃଷ୍ଟି କରିଛି। ଖୋର୍ଦ୍ଧା ଜିଲ୍ଲାର ଏକ ନମ୍ବର ବଏଜ୍ ଗ୍ରୁପର ବା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦ ମର୍ଦ୍ଦାବାଡ଼ି ଆଜି ମୁଣ୍ଡ ଟେକିଛି। ଅନେକ ଦିନ ହେଲା ବାହାରେ ବାହାରେ ଯାତ୍ରା କରି ଆଜି ଦଶହରା ବାସିରେ ନିଜ ଗ୍ରାମରେ ଚାଲିଛି ଯାତ୍ରା। କେମିତି ଖୁସି ଅଛନ୍ତି, କ'ଣ କହିବେ ସେ ବିଷୟରେ?
କିଛି କହିପାରିବି ନାଇଁ, ମୁଁ କିଛି କହିପାରିବିନି।
ଗାଁରେ ତ ହେଉଛି, ଭଲ ଲାଗୁଛି। ଆଉ କ'ଣ କହିବି, ସନ୍ତୋଷ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର।
ଏବେ କିଛି କହିପାରିବିନି।
ଆଉ।
ତେଣୁ ବନ୍ଧୁ, ସେ ତ ଭୟରେ ଭୟରେ ଥର ରହିଲେଣି, କାରଣ ମୋ ସମ୍ମୁଖରେ। ତେଣୁ ସେଥିପାଇଁ ଆପଣଙ୍କଠୁ କ୍ଷମା ମାଗୁଛି, କିନ୍ତୁ ତାଙ୍କ କଥାରେ କହିବାର କଥା ହେଲା ଆମକୁ ସେ ଆଶୀର୍ବାଦ ଟିକେ ଦିଅନ୍ତୁ, ଆଗକୁ ଆଗକୁ ଆମେ ଯେମିତି ଭଲ କଳାକାରଟିଏ ହୋଇ ସାରା ଜୀବନ ବା ସେ ପ୍ରେମମୟରେ ରାମମୟରେ ହେଇ ରହି ଚାଲିବୁ। ତେଣୁ ତାଙ୍କ ପାଖରେ ମଧ୍ୟ ଅଛନ୍ତି ସେ ମହାରାଜ ଲଙ୍କାଧିପତ୍ୟ ବା ଲଙ୍କାଧୀଶ ସ୍ୱର୍ଣ୍ଣମୟ କଟକର ରାଜା ମହାରାଜ ରାବଣ, ତାଙ୍କଠାରୁ ବୁଝିବା ଆଜିର ଯାତ୍ରା ପାଇଁ ନିଜ ଗ୍ରାମରେ ଯେଉଁ ଚାଲିଛି ପୂର୍ଣ୍ଣ ପ୍ରକ୍ଷାଳୟରେ ଆଜିର ଏଇ ପର୍ବ ବା କୁନି ପୁଅର ଜନ୍ମବାର୍ଷିକ ଉତ୍ସବରେ ଏଇ ପର୍ବଟା ବା ପାଳନ କରାଯାଉଛି।
ଆଜ୍ଞା।
ମହାରାଜ ଆମକୁ କ'ଣ କହିବେ ସେ ବିଷୟରେ, କ'ଣ ଠାରୁଛନ୍ତି ଇଙ୍ଗିତ ଭାବରେ ଆମେ ବୁଝିପାରୁନାହିଁ, ଟିକେ ଭଲ ଭାବରେ କୁହନ୍ତୁ।
ଦରକାର, ମୋର ଟିକେ ଦରକାର ସେଫ୍ଟି ପିନ୍ ତ ଟିକେ ଇଏ ହେଇଯାଇଛି।
ନାଇଁ, ଯାତ୍ରା କଥା କ'ଣ କହିବେ?
ଯାତ୍ରା କଥା, ଯାତ୍ରା ଆମର ଭଲ ଚାଲିଛି, କିଛି ଅସୁବିଧା ନାହିଁ। ଏଇ 4-5 ଦିନ ହେଲା ଲଗାତାର କଲ୍ ଥିଲା, ବର୍ତ୍ତମାନ ଆହୁରି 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 ଅଛି।
ପୁଣି ଅଛି ନା ଆହୁରି ଆଗକୁ ଲଗାତାର? ଆସନ୍ତାକାଲି ଅଛି, ଚମ୍ପେଇଲରେ ଅଛି, ତାପରେ ଆଗକୁ ଅଛି ପ୍ରୋଗ୍ରାମ।
ଆଜ୍ଞା। ଆଜ୍ଞା।
ଆଉ କ'ଣ ଆଗକୁ, ଆଉ କ'ଣ ଭବିଷ୍ୟତ ଲକ୍ଷ୍ୟ କ'ଣ ଅଛି ଆମ ଯାତ୍ରା ପାଇଁ?
ଭବିଷ୍ୟତ ଲକ୍ଷ୍ୟ ଆମେ ଅଧିକ ଅଧିକ ହେବା ପାଇଁ ଆମେ ସବୁବେଳେ ଚେଷ୍ଟା ଚଲେଇଛୁ, ଆହୁରି ଆହୁରି ଆଗକୁ ଆମେ ଯିବା ପାଇଁ ବହୁତ ଚେଷ୍ଟା ଚାଲିଛି ଆମର।
ହଉ ବନ୍ଧୁ, ତାଙ୍କଠାରୁ ଶୁଣିଲେ, ଆଗକୁ ଚାଲିବା। ଆମ ପାଖରେ ଅଛନ୍ତି ବିଭୀଷଣ ମହାରାଜ ଅଛନ୍ତି, ତାଙ୍କଠାରୁ ଆମେ ଶୁଣିବା କିଛି କଥା। ଆମ ଗ୍ରାମରେ ଚାଲିଥିବା ଯାତ୍ରାର ଏଇ ଏକ ବର୍ଷ ପରେ ପୁନର୍ବାର ଆମ ନିଜ ଗ୍ରାମରେ ଆମେ ଯାତ୍ରାଟି ଆଜି କରିଛୁ, ଏ ଯାତ୍ରା ପାଇଁ କେତେ ଖୁସି ଅଛନ୍ତି? ସେ ପାଖରେ ନୀର ଭାଇ ଆମର ପେଣ୍ଟିଂରେ ପୁରା ବ୍ୟସ୍ତ ରହିଛନ୍ତି। ନୀର ଭାଇ, ଆମ ଗ୍ରାମରେ ଚାଲିଛି ତ ଯାତ୍ରା ଏ ବର୍ଷ, ମାନେ ବର୍ଷକ ପରେ ଆଜି, ତେଣୁ ଯାହା କେତେ ଖୁସି ଅଛି ଆମେ, ବା ଆମେ ନିଜ ତ ସେ ଖୁସିର ସମ୍ଭାର ଭିତରେ ହଜି ଯାଇଛୁ, ତଥାପି ଆପଣ କ'ଣ କହିବେ ସେ ବିଷୟରେ?
ବହୁତ ଖୁସି ଲାଗୁଛି, ଗାଁରେ ନାଚ ହଉଛି ଆମର ବହୁତ ଦିନ ପରେ।
ବହୁତ ଦିନ ପରେ। ଆଉ ଯୋଉ ପେଣ୍ଟିଂ ଚାଲିଛି, କାହାଙ୍କର ପେଣ୍ଟିଂ ଚାଲିଛି?
ଭରତ।
ଭରତଙ୍କର? ମାୟା ଭରତ ନା ସମ୍ପୂର୍ଣ୍ଣ ଭରତ?
ସମ୍ପୂର୍ଣ୍ଣ ଭରତ।
ସମ୍ପୂର୍ଣ୍ଣ ଭରତ। କିଏ କାଳିଆ ସାର୍ କି? ସାର୍ ଟିକେ ମୁହଁ ଟିକେ ବୁଲନ୍ତୁ, କ'ଣ କହିବେ ସାର୍ ଆଜିର ଯାତ୍ରା ପାଇଁ?
ନମସ୍କାର ଦର୍ଶକ ବନ୍ଧୁ, ବର୍ଷ ବହୁତ ଦିନ ପରେ ଆଜି ଆମ ଗାଁରେ ମହିରାବଣ ବଧ ନାଟକ ପରିବେଷଣ
ହଁ ବନ୍ଧୁ, ଜାଣିଲେ ତ ଏଠି ପୁରୁଣା କଳାକାର ଆମର ଅଛନ୍ତି। ସବୁଜ ଘର ଭିତର କଥାରେ ଆପଣମାନେ ଦେଖିପାରିଲେ ସମ୍ପୂର୍ଣ୍ଣ ଭିତର କଥା ବା ଏ ପୂର୍ଣ୍ଣ ଭିତର କଥା ଭିତରେ ଆମର ହାଡ଼ୁ ଭାଇ ପୂଜକ ରୂପରେ ଯାଇଥିଲେ, ମୁଖ୍ୟ ପୂଜକ ହିସାବରେ ଆସିଲେଣି ଏବଂ ତାଙ୍କର ପୋଷାକକୁ ଖୋଲି ଦେଉଛନ୍ତି ଅତର୍ଚାଇ। କ'ଣ ପାଇଁ ହାଡ଼ୁ ଭାଇ, ଆଗ ଲାଇଟ୍ ଟିକେ ଟିକେ ଆସନ୍ତୁ।
ଆଜ୍ଞା।
ଆଜିର ମଞ୍ଚରେ ଯୋଉ ଚାଲିଛି ପ୍ରୋଗ୍ରାମ ମହିରାବଣ ବଧ, କେମିତି ଲାଗିଲା ବା ଆପଣଙ୍କର?
ବଢିଆ, ଆଜିର ମାହୋଲ ବହୁତ ଭଲ ଅଛି।
ହଁ।
ସେଥିପାଇଁ ପ୍ରୋଗ୍ରାମ କରିବା ବହୁତ ଖୁସି ଲାଗୁଛି। ଆଜି ଆମ ଗାଁରେ ପରିବେଷଣ କରିବାକୁ ଯାଉଛୁ। ପରିବେଷଣ ଅଲରେଡ଼ି ସରିଲାଣି, କିନ୍ତୁ ଆଜି ବହୁତ ଖୁସିରେ ଆମେ ଆଜି ଗାଁରେ ପରିବେଷଣ କରୁଛୁ। ମୁଁ ଆଜି ବହୁତ ଖୁସି ଅଛି। କିନ୍ତୁ ମୁଁ ଏତିକି କହିବି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଆଣ୍ଡ ସେୟାର, ଟିକେ ଲାଇକ୍ କରନ୍ତୁ।
କିନ୍ତୁ ଗୋଟିଏ କଥା, ଚ୍ୟାନେଲକୁ ଲାଇକ୍ ସେୟାର କରିବାଟା ବଡ଼ କଥା ନୁହେଁ ବନ୍ଧୁ, କଥା ରହୁଛି କ'ଣ,
ଭିଡ଼ିଓଟା ସବୁଦିନ ଟିକେ ଦେଖିକି ଟିକେ ଖୁସି ଅନୁଭବ କରନ୍ତୁ।
ଆମ କଳାକାରମାନଙ୍କୁ ସେଇ ଆଶୀର୍ବାଦ ଟିକେ ଦିଅନ୍ତୁ, ସଦା ସର୍ବଦା ଯେମିତି ଆଗକୁ ବଢ଼ିପାରିବେ। ଚାଲନ୍ତୁ ବନ୍ଧୁ ଯିବା, ସେ ପାଖରେ ଆଗକୁ ରହିଛନ୍ତି ଅନେକ କଳାକାରମାନେ, କୁନି କୁନି କଳାକାରମାନେ, ସମସ୍ତଙ୍କ ପାଖକୁ ଯିବା। ଦୂରେ ଥାଇ ଲୁଚି ରହିଛନ୍ତି ମହାବୀର ହନୁମାନ। ଏତେ ଦୂରରେ କାହିଁ ଆସିକି ଅଛନ୍ତି? କ'ଣ ଥଣ୍ଡା ହେଉଛି ନା ଗରମ ଲାଗୁଛି?
ଗରମ।
ଆଉ ଆଜିର ଯାତ୍ରା ଯେ ଚାଲିଛି ବର୍ଷ ପରେ ଆମ ଗ୍ରାମରେ ମର୍ଦ୍ଦାବାଡ଼ିରେ ଚାଲିଛି, ନିଜ ଗାଁର ଯାତ୍ରା ନିଜ ଗ୍ରାମରେ ଚାଲିଛି, ସେଥିରେ କେତେ ଖୁସି ଅନୁଭବ କରୁଛନ୍ତି ଆଉ କ'ଣ କହିବେ?
ବହୁତ ଖୁସି ଅନୁଭବ।
ରଘୁପତି କୂଳ ନନ୍ଦନ, ମାନେ କହିବାକୁ ଗଲେ ଦଶରଥ ଯାହାଙ୍କର ଆଶିଷ ପାଇଁ ଆଗକୁ ବଢ଼ିଥିଲେ, ସେ ଆଶିଷ ନେଇ ବା ପୁତ୍ରେଷ୍ଠି ଯଜ୍ଞ କରିବା ପରେ ଅନେକ ବର୍ଷ ପରେ ତାଙ୍କର ଚାରିଗୋଟି ପୁତ୍ର ଜନ୍ମ ହୋଇଥିଲେ। ସେ ଚାରିଗୋଟି ପୁତ୍ର ଭିତରେ ପ୍ରଥମ ଜ୍ୟେଷ୍ଠ ପୁତ୍ର ହେଉଛନ୍ତି ଶ୍ରୀରାମଚନ୍ଦ୍ର, ଯାହା ଆଜି ଦେବତା ରୂପେ ଆମେ ପାଇପାରୁଛେ ବା ଏ କଳିଯୁଗରେ ତାଙ୍କର ମଧ୍ୟ ପୂଜା ଚାଲିଛି ଅହରହ ଅବିରତ, ଘରେ ଘରେ ପୁରାଣ ପୋଥିର କଥା ରହିଛି। କିନ୍ତୁ ନିଜ ଗ୍ରାମରେ ଆଜି ବର୍ଷ ପରେ ଯେତେବେଳେ ଯାତ୍ରା ଚାଲିଛି, ଯାତ୍ରା ବ୍ରାହ୍ମଣୀ ଦେବୀ ବା ମା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦ ମର୍ଦ୍ଦାବାଡ଼ି ବୋଲଗଡ଼ ଖୋର୍ଦ୍ଧା ସାରା ଓଡ଼ିଶାରେ ଚାଳଚଞ୍ଚଳ ବା ଚହଲି ସୃଷ୍ଟି କରିଛି। ସେ ଯାତ୍ରାରେ ଆଜି ଅଛି ଆମେ ମ୍ୟାନେଜର ପଦରେ ଯିଏ ରହିଛନ୍ତି ସଞ୍ଜୟ କୁମାର ବେହେରା, ବା ସେ ଅଛନ୍ତି ଆଜି କଳାର ଅଭିଷିକ୍ତ ଭିତରେ ଶ୍ରୀରାମଚନ୍ଦ୍ର ପଦରେ ଅଛନ୍ତି। ତାଙ୍କଠାରୁ ବୁଝିବା ଆଜି କେତେ ଖୁସି ଲାଗୁଛି ଆମ ଗ୍ରାମରେ ଯେତେବେଳେ ଯାତ୍ରା ଚାଲିଛି। ଆଗକୁ ପୁଣି ଅନେକ ଯାତ୍ରା ମଧ୍ୟ ରହିଛି ଆମର 30 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ, ତା ଭିତରେ ଆଜି କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ଭବ ତୁମେ ଭବ ଭବ ତୁମେ ଭବ। ଆଜି ଆମର ମା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦର ନିଜ ଗ୍ରାମରେ ଆଜି ପ୍ରୋଗ୍ରାମଟି କରୁଛି ଆଉ ବହୁତ ବଢ଼ିଆ ଲାଗୁଛି ପ୍ରୋଗ୍ରାମ କରିବା ପାଇଁ। ଆଉ ଏମିତି ତ ଡେଲି ଡେଲି ପ୍ରୋଗ୍ରାମ ଚାଲିଛି, 30 ତାରିଖ ଯାଏଁ ଲାଗି ରହିଛି। ମୋର ଆଜି ନିଜ ଗ୍ରାମରେ ଯେହେତୁ ନାଚଟା ହେଉଛି, ବହୁତ ବଢ଼ିଆ ଲାଗୁଛି।
ଆଖିରେ କାହିଁକି ଟିକେ ଅଶ୍ରୁବୁନ୍ଦ କାହିଁକି ଝରି ଆସୁଛି?
ସେମିତି କିଛି ନାହିଁ।
ବହୁତ ଖୁସିର କଥା, ମାନେ ବହୁତ ଖୁସିରେ ଏମିତି ଅଶ୍ରୁବିନ୍ଦୁ ଝରି ଆସିଥାଏ। କିନ୍ତୁ ଆଉ ଗୋଟେ କଥା ରହିଯାଉଛି ବାକି, ସାରା ସଂସାର ପାଇଁ ଆପଣଙ୍କର ଆଶୀର୍ବାଦ କ'ଣ ରହିବ?
ସାରା ସଂସାର ପାଇଁ ଆମର ଏଇଭଳି ଆଶୀର୍ବାଦ ଭଲ ରହିବ।
ଗାଇସ୍, ଆଗକୁ ତ ଦେଖିଲେ ବା ପରିଚିତ ହେଲେ, ତେଣୁ ଯିବା ଆମେ ଗୋଟେ ମଞ୍ଚକୁ ଯିବା। ମଞ୍ଚରେ ଚାଲିଛି ତାର ସମ୍ପୂର୍ଣ୍ଣ କଳାର ଅଧିଷ୍ଠାତ୍ରୀ ଯେ ରହୁଛନ୍ତି କାଳୀ ମା ଅଛନ୍ତି, ମହିଳାମାନେ ମଧ୍ୟ ଅଛନ୍ତି, ତାଙ୍କ ପାଖରେ ଯାଇ ଭେଟିବା ଏବଂ ଦେଖିବା। ଚାଲନ୍ତୁ ମୋ ସାଥିରେ।
କେବେ ନ କରିବୁ ବାଦ।
ବାନର ପାତାଳ ପୁରରେ ଗୋଟାଏ ହେଲେ ବି କେଉଁଠୁ ବିନାଶ କରିବେ ଏ ପାତାଳ ସମ୍ରାଟ ମହିରା।